ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ସେବାୟତ ବେଶରେ ଅଣ ସେବାୟତ ରଥ ଉପରକୁ ଯାଇ କରିଛନ୍ତି ରିଲ୍ସ। କେବଳ ରିଲ୍ସ ନୁହେଁ, ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ମଧ୍ୟ ଫଟୋ ଓ ଭିଡ଼ିଓ ଭାଇରାଲ କରିଛନ୍ତି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ସେବାୟତ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ସିଧାସଳଖ ଦାୟୀ କରିଛନ୍ତି। ତେବେ ରଥଯାତ୍ରା ସରିଯାଇଥିଲେ ହେଁ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାରୁ ଏହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ବର୍ଷ ରଥଯାତ୍ରା ସମୟରେ ସେବାୟତ ବେଶରେ ମାଳ ମାଳ ଅଣସେବାୟତ ରଥ ଉପରେ ଚଢ଼ିଥିଲେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଛୁଇଁବା ସହ ଶ୍ରୀ ବିଗ୍ରହଙ୍କ ପାଖରେ ବସି ଫଟୋ ଓ ରିଲ୍ସ କରି ନିଜ ନିଜ ସୋସିଆଲ ସାଇଟ୍ରେ ଅପଲୋଡ କରିଛନ୍ତି। ତେବେ ଏମାନେ କିଭଳି ରଥ ଉପରକୁ ଗଲେ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି।
ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରା ଅତି ଶୃଙ୍ଖଳିତ ଭାବରେ ହେଲା, ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଲା। ତେଣୁକରି ରଥ ଉପରକୁ ଯେଉଁ ଭାଇରାଲ କଥା କହୁଛନ୍ତି, ରଥ ଉପରକୁ ଦଇତାପତିମାନଙ୍କର କିଛି ସହାୟକ ଥିଲେ ଏବଂ କିଛି କୌଳିକ ପଣ୍ଡାମାନଙ୍କର ଗୁମାସ୍ତାମାନେ ବି କିଛି ଲୋକ ଥିଲେ, ଯେଉଁମାନେ ପାସ୍ ଧରା ସେମାନେ ଆଣିକରି ମହାପ୍ରଭୁଙ୍କର ଦର୍ଶନ ବି କରନ୍ତି। ତେଣୁକରି ୟା ଦେହରେ ଗୋଟେ ବିରାଟ ଦୋଷାବହ ଜିନିଷ ଇଏ ନୁହଁ। କାହିଁକି ନା ଗୋଟେ ଗୋଷ୍ଠୀ, କୁଚକ୍ରୀ ଗୋଷ୍ଠୀ ବର୍ତ୍ତମାନ ସାରା ମାନେ ଶହ ଶହ ବର୍ଷର ପରମ୍ପରାକୁ ବନ୍ଦ କଲେ ହାଇକୋର୍ଟରେ PIL କରିକିରି। ତେଣୁକରି ସେଠି ନିଷ୍ପତ୍ତି ହେଇଛି କୌଣସି ଯାତ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଛୁଇଁବେ ନାହିଁ। ତେଣୁକରି ଆମର ପାହାଚ ଧରା ଭିତରୁ କିଏ ଜଣେ ଦୁଇ ଜଣ ଯାଇଥିବ, ତାକୁ ହିଁ ନେଇକରି ଭାଇରାଲ ରହୁଛି। ତା ଦେହରେ କୌଣସିର ଆବଶ୍ୟକତା କିଛି ନାହିଁ। ଯଦି ବି କ'ଣ ହେଉଛି, ଏବେ ଏସି ଅସୁବିଧା ହେଇଛି, ତାର ନେକ୍ସଟ ଆସନ୍ତା ରଥଯାତ୍ରାରେ ତାକୁ ଅନୁଧ୍ୟାନ କରାଯିବ। ସେଭଳି କିଏ ଆସିଲା ନଜରରେ ସେମାନଙ୍କୁ କେବେ ଛଡ଼ା ହେଇଯିବା ନୁହେଁ। ଏଡ଼େ ବଡ଼ ଯାତ୍ରା, କିଏ କେଉଁଠି ଜଣେ ଦୁଇ ଜଣ କେଉଁଠି କ'ଣ ହେଇଗଲା, ତେଣୁ ତାକୁ ନେଇକରି ଆମର ଏତେ ଗଣମାଧ୍ୟମରେ ଚର୍ଚ୍ଚା ବିତର୍କ ଏସବୁର କିଛି ଆବଶ୍ୟକତା ନାହିଁ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।